ବ୍ରହ୍ମମୁରାରିସୁରାର୍ଚିତଲିଙ୍ଗं ନିର୍ମଳଭାସିତଶୋଭିତଲିଙ୍ଗं ଜନ୍ମଜଦୁଃଖବିନାଶକଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗम्।
ମିଥୁନ ରାଶି 2025ରେ ଫେରିବା ସୁନିଶ୍ଚିତ, କେହି ରୋକିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପିତା, ଆପଣମାନଙ୍କ ଅତି ପ୍ରିୟ ଆଷ୍ଟ୍ରୋ ବନ୍ଧୁ। ଥମ୍ବନେଲରେ ଦେଖିସାରିଛନ୍ତି, ମୁଁ ମିଥୁନ ରାଶିର ଘର ୱାପସି ବିଷୟରେ, ମାନେ 2025ରେ କେଉଁ ଟାଇପ୍ର ଭିକ୍ଟୋରି ନେଇ ଆସିବ, ମୁଁ ସେ ବିଷୟରେ ଆଜି ଆଲୋଚନା କରିବି। ମିଥୁନ ରାଶି, ଆପଣଙ୍କ ପାଇଁ ଏଇ ବର୍ଷ ଗୋଟେ ଗୋଲ୍ଡେନ୍ ପିରିୟଡ଼ ନେଇ ଆସିବ। ବହୁତ ପ୍ରଭାବଶାଳୀ ବର୍ଷ। 12 ବର୍ଷ ପରେ ଆପଣଙ୍କ ରାଶିରେ ବୃହସ୍ପତି ଚଳନ କରିବାକୁ ଆସୁଛନ୍ତି। ବର୍ଷେ ଉପରେ ହେଲା ବୃହସ୍ପତି ଦ୍ୱାଦଶ ଭାବରେ ରହି ବହୁତ ଖରାପ ଫଳ ଦେଇ ଆସୁଥିଲେ। ଲାଷ୍ଟ ବର୍ଷ ବି ଭାଗ୍ୟ ଆପଣଙ୍କୁ ଜମାରୁ ସାଥ ଦେଇନଥିବ। ଏଇ ବର୍ଷ ସମୟ ଓ ଭାଗ୍ୟ ସାଥିରେ ଆଉ ହାତରେ ହାତ ଦେଇ ଚାଲିବେ। ଶନି ଗ୍ରହଙ୍କ ଚଳନ ବି ବହୁତ ଜଲ୍ଦି ହେବାକୁ ଯାଉଛି। ନବମ ସ୍ଥାନରୁ ଦଶମ ସ୍ଥାନକୁ ଯିବେ ଶନି। ଶନି ଯିବେ ନବମ ସ୍ଥାନରେ ଥିଲେ ଆପଣଙ୍କ ଭାଗ୍ୟ ଉପରେ ପରଦା ପଡ଼ିଥିଲା। ଲାଷ୍ଟ 2 ବର୍ଷ, 2.5 ବର୍ଷ ହେଲା ପୁରା ସ୍ଲୋ ମୋସନରେ ଭାଗ୍ୟ ଚାଲୁଥିଲା। ଯେତେ ଚେଷ୍ଟା କଲେ ବି ନିଜ ପରିସ୍ଥିତିକୁ ଆପଣ ଚେଞ୍ଜ କରିପାରୁନଥିଲେ। କିନ୍ତୁ ଏବେ ମାର୍ଚ୍ଚ ପରଠାରୁ ସବୁ ବ୍ଲକେଜ୍ କ୍ଲିଅର ହେଇଯିବ। ଏପଟେ ବୃହସ୍ପତି, ସେପଟେ ଶନି, ଏଇ ଦୁଇ ଗ୍ରହ ଭାଗ୍ୟ ଓ କର୍ମର ଦେବତା। ଏଣୁ ଏଇ ଅପରଚ୍ୟୁନିଟି ଆଣିଥିବା ବର୍ଷକୁ ଆପଣ ଖୁସି ଖୁସି ସ୍ୱାଗତ କରନ୍ତୁ। ମଙ୍ଗଳ ବି ମିଥୁନ ରାଶିରେ ଗୋଚର କରୁଛନ୍ତି ଆଉ ଏଇ 2025 ମଙ୍ଗଳ ଗ୍ରହଙ୍କ ବର୍ଷ। ଭାବନ୍ତୁ, ଏଇଟା ଗୋଟେ ଐତିହାସିକ ଯୁଗ ହେବ ମିଥୁନ ପାଇଁ। ଯେବେ ଯେବେ ଗ୍ରହ ଗୋଚର ଭଲ ସ୍ଥିତିରେ ରୁହନ୍ତି, ବାର୍ଥ ଚାର୍ଟରେ କେତେ ବି ଖରାପ ପୋଜିସନ୍ ଥାଉ ନା କାହିଁକି, ସବୁ ଆପେ ଆପେ ଫେଭରକୁ ଆସିଯିବ। ରାହୁକେତୁଙ୍କ ପରିବର୍ତ୍ତନ ବି ଶୁଭଙ୍କର ହେବ। ମେ ମନ୍ଥରୁ ରାହୁକେତୁଙ୍କ ପ୍ରଭାବ ଦେଖିବାକୁ ପାଇବେ। ରାହୁ ଆସିଯିବେ କୁମ୍ଭକୁ, ଆପଣଙ୍କ ନବମ ଭାବକୁ, ଆଉ କେତୁ ଆସିଯିବେ ସିଂହକୁ, ଆପଣଙ୍କ ତୃତୀୟ ଭାବକୁ। ରାହୁ କେତୁ ତୃତୀୟ ନବମ ଗୋଟେ ଶୁଭ ସଂଯୋଗ। ରାହୁ ମିଥୁନ ରାଶି ପାଇଁ ଶୁଭ ଗ୍ରହ। ଏଣୁ ଭାଗ୍ୟ ସ୍ଥାନରେ ରହି ଅଚାନକ ଭାଗ୍ୟକୁ ପଲଟେଇ ଦେବେ। ଧନ ସମ୍ପତ୍ତି ହଉ, ଜବ୍ ହଉ, କ୍ୟାରିୟର ହଉ, ଭାଗ୍ୟ ସହିତ ରିଲେଟେଡ୍ ସବୁ ଚମକେଇବାରେ ରାହୁଙ୍କ ହାତ ରହିବ। ରାହୁ ଏମିତି ଗୋଟେ ଗ୍ରହ, ଯିଏକି ରାତାରାତି ବ୍ୟକ୍ତିର ଭାଗ୍ୟ ବଦଳାଇ ପାରନ୍ତି। ଆଉ କେତୁ ତୃତୀୟ ସ୍ଥାନ, ଆପଣଙ୍କ ପରାକ୍ରମ ଓ ଲକ୍ଷ୍ୟ ଉପରେ କାମ କରିଦେବା ଷ୍ଟାର୍ଟ କରିଦେବେ। ରାହୁଙ୍କ ସାଥ ଦେବା ପାଇଁ କେତୁ ବି ଫିଲ୍ଡରେ ଉପସ୍ଥିତ ରହିବେ। ଏଇ ରାହୁ କେତୁ କମ୍ବିନେସନ୍ ଆପଣଙ୍କ ମନକୁ, ଇଚ୍ଛା ଶକ୍ତିକୁ, ଭାଗ୍ୟକୁ ସବୁ ଇମ୍ପ୍ରୁଭ୍ କରାଇବାରେ ଲାଗିବେ। ଧର୍ମକର୍ମ, ଆଧ୍ୟାତ୍ମିକ ଦିଗରେ ମନ ଆଗକୁ ବଢ଼ିବ। ଷ୍ଟୁଡେଣ୍ଟମାନେ ବାହାରକୁ ବା ବିଦେଶକୁ ପଢ଼ିବା ପାଇଁ ଯିବାକୁ ଇଚ୍ଛା ରଖିଥିଲେ ଯଦି, ସେ ଇଚ୍ଛା ବି ପୂରଣ ହେବ। ଶନି ଭାଗ୍ୟର ଦ୍ୱାର ଖୋଲିବେ, ଗୁରୁ ବୃହସ୍ପତି ଆଶୀର୍ବାଦ ଆଣିବେ, ରାହୁକେତୁଙ୍କ ସାଥ ସବୁ ଚମତ୍କାର ୱାର୍କ କରିବ। କିନ୍ତୁ ଲାଷ୍ଟରେ ଗୋଟେ ଛୋଟ ରେମେଡ଼ି ମୁଁ ବତେଇବି ଫ୍ରେଣ୍ଡସ୍। କେତୁ ଯେହେତୁ ଗୋଟେ ଅଶାନ୍ତ ଗ୍ରହ, ଏଣୁ ୟାଙ୍କ ଆଶୀର୍ବାଦ ପାଇବା ଏତେ ସହଜ ନୁହେଁ। ଏଣୁ ଆପଣ କେତୁଙ୍କୁ ପ୍ରେ କରନ୍ତୁ, କେତୁ ମନ୍ତ୍ର ପାଠ କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା ବା ଗଣେଶଙ୍କୁ 11ଟା ଦୁବା ଘାସ ଅର୍ପଣ କରନ୍ତୁ ବୁଧବାର ଦିନ। କେତୁ କବଚ ପାଠ କରନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲେଖିକି ଦେଇଦେଉଛି। ଡେଲି ପଢ଼ିବେ, ସବୁଠୁ ବେଷ୍ଟ ରହିବ। ଏଇ କବଚ ପାଠ ଆପଣଙ୍କ ପାଇଁ ପୁରା ବର୍ଷର କବଚ ସଦୃଶ କାମ କରିବ। ତେବେ ମୋ ତରଫରୁ ଅଲ୍ the best. Happy ରୁହନ୍ତୁ, ଏନ୍ଜୟ କରନ୍ତୁ ଏଇ ଭାଗ୍ୟଶାଳୀ 2025କୁ। ଆଗାମୀ ଏପିସୋଡ଼ରେ ମୁଁ କର୍କଟ ରାଶି ପାଇଁ କିଛି ନୂଆ ଖବର ଓ ନୂଆ ତଥ୍ୟ ନେଇ ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ ଓ ମୋତେ ଉତ୍ସାହିତ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।